ଆପଣ ଦେଖିଲେ କି ପ୍ରକାରର ନାରା କିଛି ଲୋକ ଲଗାଇବା ଆରମ୍ଭ କରିଦେଇଛନ୍ତି। କମ୍ ସେ କମ୍ କାଲି କର୍ଣ୍ଣାଟକ ନିର୍ବାଚନ ପରେ କଂଗ୍ରେସ ପାର୍ଟି ଯେଉଁ ବୁଲି ବୁଲିକି ପୃଥିବୀ ସାରା ଡେଣ୍ଡୁରା ପିଟୁଥିଲା ଯେ ଭାରତରେ ଗଣତନ୍ତ୍ର ନାହିଁ ବୋଲି, ମୁଁ ଆଶା କରୁଛି ଯେ ସେମାନେ ଏବେ ଗ୍ରହଣ କରିବେ, ସ୍ୱୀକାର କରିବେ ଯେ ଗଣତନ୍ତ୍ର ଠିକ୍ ଭାବରେ ଚାଲିଛି ଭାରତରେ, ଇଭିଏମ ଠିକ୍ ଭାବରେ କାମ କରୁଛି। ଦେଶର ଯେଉଁ ପ୍ରଗତି ହେଉଛି ପୁରା ଚାରିଆଡ଼େ ଦେଖାଯାଉଛି ଏବଂ ତାକୁ ସ୍ୱୀକାର କରୁଛନ୍ତି ପୃଥିବୀରେ ବିଭିନ୍ନ ସବୁ ଇନଷ୍ଟିଟ୍ୟୁସନ, ୱାର୍ଲଡ ବ୍ୟାଙ୍କ ହୁଅନ୍ତୁ, ଆଇଏମ୍ଏଫ୍ ହୁଅନ୍ତୁ, ଏବଂ ଦେଶରେ, କେବଳ ଦେଶରେ ନୁହଁ, ପୃଥିବୀ ସାରା ସର୍ବାଧିକ ଲୋକପ୍ରିୟ ନେତା ହେଉଛନ୍ତି ଆମ ନିଜର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଓଡ଼ିଶାରେ ଉପଚୁନାବ, ଉପନିର୍ବାଚନ ଆସୁଛି ଯାଉଛି, ନିକଟରେ ଆମେ ଉପନିର୍ବାଚନ ଜିତିଥିଲୁ। ମୁଁ ଏତିକି କିନ୍ତୁ କହିପାରିବି ଯେ ଲୋକ ଏଠି ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଆଉ ବର୍ଷେ ଭିତରେ ଜେନେରାଲ ଇଲେକ୍ସନ ଆସୁଛି। ଲୋକ ଚାହୁଁଛନ୍ତି ମୋଦିଜୀଙ୍କୁ ସମର୍ଥନ କରିବା ପାଇଁ ରାଷ୍ଟ୍ରୀୟ ସ୍ତରରେ।